ନମ୍ବର 1, ପ୍ରାଚୀନ କାଳରେ ଭୁବନେଶ୍ୱରରେ କେଉଁ ଧର୍ମ 1000 ବର୍ଷ ପର୍ଯ୍ୟନ୍ତ ସ୍ଥାପନ ଥିଲା? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ମୁସଲିମ ଧର୍ମ, ଅପସନ୍ ସି ହିନ୍ଦୁ ଧର୍ମ, ଅପସନ୍ ଡି ଖ୍ରୀଷ୍ଟ ଧର୍ମ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ବୌଦ୍ଧ ଧର୍ମ। ନମ୍ବର 2, ବିଶ୍ୱର ସବୁଠାରୁ ବଡ଼ ଓପନ୍ ଏୟାର ଥିଏଟର କେଉଁଠି ଅବସ୍ଥିତ ଅଛି? ଆପଣଙ୍କର ଅପସନ୍ ହେଉଛି option A Bhubaneswar, option B Cuttack, option C Sambalpur, option D Bargarh. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି ବରଗଡ଼। ଯଦି ଆପଣ ନୂଆ କରି ଏ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 3, ଓଡ଼ିଶାର କେଉଁ ମନ୍ଦିର ତାଜମହଲ ଠାରୁ ମଧ୍ୟ ପୁରୁଣା ଅଟେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ କୋଣାର୍କ, ଅପସନ୍ ବି ଜଗନ୍ନାଥ ମନ୍ଦିର, ଅପସନ୍ ସି ଗୁପ୍ତେଶ୍ୱର ମନ୍ଦିର, ଅପସନ୍ ଡି ଧବଳେଶ୍ୱର ମନ୍ଦିର। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ କୋଣାର୍କ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ ହେଉଛି ନମ୍ବର 4, ହାଇ ବ୍ଲଡ଼ ପ୍ରେସର ଥିଲେ କ'ଣ କମ୍ ଖାଇବା ଆବଶ୍ୟକ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଭାତ, ଅପସନ୍ ବି ଲଙ୍କା, ଅପସନ୍ ସି ଲୁଣ, ଅପସନ୍ ଡି ଦହି। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଲୁଣ। ନମ୍ବର 5, ଭାରତର ମାନଚିତ୍ର ସର୍ବପ୍ରଥମେ କିଏ ତିଆରି କରିଥିଲେ? ଆପଣଙ୍କର ଅପସନ୍ ହେଉଛି option A George Everest, option B Aristotle, option C Herodotus, option D Vasco da Gama. ଆପଣଙ୍କର ସଠିକ୍ ଉତ୍ତର ହେବ option A George Everest. Number 6, କେଉଁ ଜନ୍ତୁର ଗୋରସରୁ ଦହି ତିଆରି କରାଯାଇପାରେ ନାହିଁ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ହରିଣ, ଅପସନ୍ ବି ଗାଈ, ଅପସନ୍ ସି ଓଟ, ଅପସନ୍ ଡି ଘୁଷୁରୀ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଓଟ। ନମ୍ବର 7, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 25 ଫେବୃଆରୀ, ଅପସନ୍ ବି 28 ଜାନୁଆରୀ, ଅପସନ୍ ସି 25 ଜାନୁଆରୀ, ଅପସନ୍ ଡି 28 ଫେବୃଆରୀ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି 28 ଫେବୃଆରୀ। ନମ୍ବର 8, ଗୁପ୍ତ ସାମ୍ରାଜ୍ୟର ସ୍ଥାପନ କିଏ କରିଥିଲେ? ଆପଣଙ୍କର ଅପସନ୍ ହେଉଛି option A Chandragupta, option B Samudragupta, option C Brahmagupta, option D Harshavardhana. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ଚନ୍ଦ୍ରଗୁପ୍ତ। ନମ୍ବର 9, ହରପ୍ପା ସଭ୍ୟତାର ଖୋଜ କିଏ କରିଥିଲା? ଆପଣଙ୍କର ଅପସନ୍ ହେଉଛି option A Kalicharan, option B A M Vaishya, option C Dayaram Sahani, option D Gurudas Banerjee. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଦୟାରାମ ସାହାଣୀ। ନମ୍ବର 10, କେଉଁ ରାଜା ଉପବାସ ଦ୍ୱାରା ନିଜର ଜୀବନ ତ୍ୟାଗ କରିଥିଲେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ସମ୍ରାଟ ଅଶୋକ, ଅପସନ୍ ବି ଖାରବେଳ, ଅପସନ୍ ସି ବ୍ରହ୍ମଗୁପ୍ତ, ଅପସନ୍ ଡି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।